ଆଉ କିଛି ଦିନ ପରେ ନୂଆ ବର୍ଷ ଆରମ୍ଭ ହେଇଯିବ, ପୁଣି ନୂଆ ରିଜଲ୍ୟୁସନ୍, ପୁଣି ନୂଆ ପ୍ଲାନ୍। ଆରମ୍ଭ ହେଇଥିଲା ନା 2025 ଆରମ୍ଭରୁ? କେତେ ଯେ ପ୍ଲାନ୍ କରିଥିଲେ, କେତେ ଯେ ପଢ଼ି ଦେଇଥାନ୍ତେ, କେତେ ଯେ ଚେଞ୍ଜେସ୍ ଜୀବନରେ ଆଣି ପକେଇଥାନ୍ତେ। କ'ଣ ସମୟ ପଳେଇ ଯାଇଛି? 10 ମାସ ବିତିଗଲା ବୋଲି କ'ଣ ଏଇ 2 ମାସ ବି ସେଇ ରିଗ୍ରେଟରେ ବଞ୍ଚିଯିବେ ଆପଣ କି କରିଥିଲେ ହେଇଥାନ୍ତା, କାଶ ଆଉ 2 ମାସ ରହିଲା? ଯେତେ ବର୍ଷ ପାଖେ ପାଖେ ଆସିବ, ଆମକୁ ଲାଗିବ ଆମେ 2025କୁ ନଷ୍ଟ କରିଦେଲେ କି। ଏବେ ବି ସମୟ ଅଛି। ଯଦି ଭଲରେ ୟୁଟିଲାଇଜ କରିଛନ୍ତି ଭଲ କଥା, ଯଦି ଭଲରେ ୟୁଟିଲାଇଜ ନ କରିଛନ୍ତି ତାହେଲେ ବି ବହୁତ ଭଲ ଭାବରେ ଆପଣମାନେ ତାକୁ ୟୁଟିଲାଇଜ କରିପାରିବେ। ଗୋଟେ ଲେଖାଟି ଲେଖିକି ଆଣିଛି, "We can not go back and change the beginning, but we can start today and change the ending." Ending ତ ଚେଞ୍ଜ କରିପାରିବା ଆମେ। ଆମେ କ'ଣ ଜାନୁଆରୀ ମାସକୁ ଫେରିପାରିବା ଆଉ ଥରେ? ଆମେ କ'ଣ ସେ ପୁରୁଣା ଦିନକୁ ଆଉ ଥରେ ଫେରିପାରିବା ନାହିଁ। କିନ୍ତୁ ଆମେ ଆମର ଯେଉଁ ଭବିଷ୍ୟତ ଅଛି, ଆପଣ ଏ ନଭେମ୍ବର ମାସରେ ଭିଡ଼ିଓ ଦେଖୁଥାଇ ପାରନ୍ତି, ମୁଁ 2 ମାସ ଜାଗାରେ ଆପଣ 30 ଦିନ କରିପାରନ୍ତି ଜିନିଷକୁ। କିନ୍ତୁ ଯେବେଠୁ ଆପଣ ଭିଡ଼ିଓ ଦେଖୁଛନ୍ତି, ଯେତିକି ଦିନ ବାକି ରହିଲା, କ'ଣ ଆଜିଠୁ ନୂଆ ରିଜଲ୍ୟୁସନ୍ ଷ୍ଟାର୍ଟ ହେଇପାରିବନି? କ'ଣ ଆଜିଠୁ ନୂଆ ପ୍ଲାନ୍ ଷ୍ଟାର୍ଟ ହେଇପାରିବନି? ଏମିତି ହୁଏନି ବେଳେବେଳେ? ଆମେ କୌଣସି ସ୍ପୋର୍ଟସରେ କିମ୍ବା କୌଣସି ଗେମ୍ରେ ଯେତେବେଳେ ଗେମ୍ ଟାଇମ୍ରେ ଷ୍ଟାର୍ଟ ହୁଏ, ଆମେ ବେଳେବେଳେ ଦେଖିକି ନର୍ଭସ୍ ଥାଆନ୍ତି ଆମ ପାଖ ଆଖର କମ୍ପିଟିଟରମାନଙ୍କୁ। କିନ୍ତୁ ଆମର ଯିଏ କୋଚ୍ ଯଦି ନ୍ୟାସନାଲ୍ ଲେଭେଲ୍ କୋଚ୍ ହେଇଥିବ, ମୁଁ ଟିଚରର ଏଠି ଇମ୍ପାକ୍ଟ ବତଉନି କି ଇମ୍ପୋର୍ଟାନ୍ସ ବତଉନି, ମୁଁ ବତଉଛି କି ଆପଣଙ୍କ ପୁସ୍ ଆଉ ଗାଇଡାନ୍ସ ପାଇଁ ସେ ଟିଚର ଆପଣମାନଙ୍କର ପ୍ରିପାରେସନ୍ କଥା ମୁଁ କହୁଛି। ଯଦି ଆପଣଙ୍କ ପ୍ରିପାରେସନ୍ ଏତେ ଟପ୍ରୁ ଟପ୍ ଲେଭେଲ୍ ରହିଥିବ, ଆପଣମାନଙ୍କୁ ଡର ଭୟ ରହିବନି। ସେଇଆ ତ ମୁଁ କହୁଛି, ଏଇ ଯେଉଁ 50ରୁ 60 ଦିନ ରହିଲା, ଏଇ 60 ଦିନ ଯଦି ଆମେ ଆମର ବେଷ୍ଟ ଦେଇଥିବା, ନୂଆ ବର୍ଷ ଯେଉଁ ପିଲା ରିଜଲ୍ୟୁସନ୍ ବନେଇବେ ନା, ତାଙ୍କଠୁ ଆମେ 60 ଦିନ ଆଗରେ ଅଛନ୍ତି। ସେତେବେଳେ ଆମକୁ ପଛରେ ଲାଗିବ କି ନାଇଁ ନା? ତ ଆମେ ବାକି ତକ ଦିନକୁ କାଉଣ୍ଟ କରିକି ତାପରେ କାମ କରିପାରିବା, ନୂଆ ରିଜଲ୍ୟୁସନରେ କାମ କରିପାରିବା, ନୂଆ ପ୍ଲାନ୍ ଉପରେ କାମ କରିପାରିବା। ତ କାହିଁକି କାଲିଠୁ, ଏବେଠୁ, ଆଜିଠୁ, ଏଇନେ ଆରମ୍ଭ କରନ୍ତୁ। କ'ଣ ଆରମ୍ଭ କରିବି? ଭାବନ୍ତୁ, ନୂଆ ବର୍ଷ, ନୂଆ ବର୍ଷ ଦିନ କ'ଣ ପ୍ଲାନ୍ କରିଥାନ୍ତେ ଆପଣ? ଭାବନ୍ତୁ ତ, ଏଇ ବର୍ଷ ଯାକର ପ୍ଲାନ୍ କ'ଣ ଥିଲା? ଲେଖିକି ରଖିଥିଲେ ନା ଲେଖିନଥିଲେ? ଯଦି ଲେଖିନଥିଲେ, ଆଜି ଲେଖନ୍ତୁ। 2 ମାସ ପରେ ଆଉ ଥରେ ଚେକ୍ କରିବେ। କ'ଣ ସେ ସବୁ ଜିନିଷ ତମେ କରିଛ ଯୋଉଟା ଜାନୁଆରୀ ମାସରେ ପ୍ଲାନ୍ କରିଥିଲ? ମୁଁ ତ କହିପାରିବି 99% ପିଲାଙ୍କର କିଛି ନା କିଛି ସ୍କିପ୍ ହେଇଥିବ। ବହୁତ ପିଲା ନିଜର ବେଷ୍ଟ ଦେଇଥିବେ, ହେଲେ ବି କିଛି ନା କିଛି ସ୍କିପ୍ ହେଇଥିବ। ଯିଏ ନିଜର ବେଷ୍ଟ ଏଇ ବର୍ଷ ଦେଇଛନ୍ତି, ଏଇ 2 ମାସ ଏତେ ଦିଅନ୍ତୁ କି ଆପଣଙ୍କର ମାନେ କ'ଣ ହାର୍ଟ ଫୁଲଫିଲିଂ ଫିଲ୍ ଦେବ। ଯେଉଁମାନେ ଦେଇନଥିଲେ, 10 ମାସ ଭିତରେ ଆପଣଙ୍କୁ ଲାଗୁଛି ଟାଇମ୍ ୱେଷ୍ଟ ହେଇଥିଲା ନା, ସେମାନଙ୍କ ପାଇଁ ଡୁ ଅର୍ ଡାଇ ସିଚୁଏସନ୍ ମାନିନିଅ ତମେ। ନୂଆ ବର୍ଷ ଆସିବା ଆଗରୁ ରିଜଲ୍ୟୁସନ୍ ସେଟ୍ ହେଇକି ଥିବ, ହାବିଟ୍ ବନିଯାଇଥିବ, ଆଉ ସେ ହାବିଟ୍ରେ ପୁଣି ନୂଆ ଡିସିପ୍ଲିନ୍ ସେଟ୍ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ସମୟ କମ୍ କିନ୍ତୁ ଇମ୍ପାକ୍ଟ ବଡ଼ ପଡ଼ିବ। 60 ଦିନର ଯେଉଁ ଗୋଟେ ଜୋଶ ରସ୍ ଆମ ବଡି ଭିତରେ ଗୋଟେ ଆସିବ, ବ୍ଲଡରେ ଗୋଟେ ଫ୍ଲୋ ବଢ଼ିଯିବ। ଭାଇ, କମ୍ ଦିନ ରହିଲା, ଜଲ୍ଦି ଜଲ୍ଦି ସାରିବା, ସେଇ ତ ଜିନିଷ। ତ କମ୍ ଦିନ ଯୋଉଟା ଜଲ୍ଦି ଜଲ୍ଦି ସାରିବା, ତ ସେଇ ଜିନିଷ ପାଇଁ ଆପଣମାନଙ୍କୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। 60 ଦିନର ଗୋଟେ କମ୍ପ୍ରେହେନ୍ସିଭ ପ୍ଲାନ୍ କରିକି ପଢ଼ିବାକୁ ପଡ଼ିବ। ମୁଁ କହୁନି କି ସିଲାବସ୍ ଲାଇନ୍ ବାଇ ଲାଇନ୍ କରିକି ପଢ଼ନ୍ତୁ, ବଟ୍ ଏଇ 60 ଦିନ 8 ଘଣ୍ଟାର ତଳକୁ ଗୋଟେ ଦିନ ପଢ଼ିବେନି। ଯଦି ସରକାରୀ ଚାକିରି କରୁଛନ୍ତି କିମ୍ବା ପ୍ରାଇଭେଟ ଚାକିରି କରୁଛନ୍ତି, ଗୋଟେ ଦିନ ମିସ୍ କରିବେନି ପାଠ ପଢ଼ାକୁ। କୁହନ୍ତିନି, ଲାଷ୍ଟ ଇମ୍ପ୍ରେସନ୍ ଭଲ ଥିଲେ ଯାହା ପ୍ରୋସେସ୍ ହେଇଛି ହଉ, ଲାଷ୍ଟ ଯଦି ଭଲ ହେଇଗଲା ରେଜଲ୍ଟ, ତାହେଲେ ତାକୁ ଭଲ ମାନାଯାଏ। ତ ଇମ୍ପ୍ରେସନଟା ଭଲ କରନ୍ତୁ ନା, ନୂଆ ବର୍ଷକୁ ନୂଆ ଇମ୍ପ୍ରେସନ୍ ଷ୍ଟାର୍ଟ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ନା, ନୂଆ ବର୍ଷର ମୋଟିଭେସନକୁ ଅପେକ୍ଷା କରିବେନି। Try to be disciplined. ଜୀବନରେ ଡିସିପ୍ଲିନ୍ ଯଦି ଆସିଗଲା, ସେ ଡିସିପ୍ଲିନ୍ ଆପଣଙ୍କୁ ବହୁତ ଆଗକୁ ନେଇକି ଯିବ। ମୋଟିଭେସନର ଚକ୍କର ଆପଣ ଜାଣିଛନ୍ତି, ଆଜି ଆସିବ, କାଲି ବୁଡ଼ିଯିବ, କାଲି ଆସିବ, ପରଦିନ ବୁଡ଼ିଯିବ, ପରଦିନ ଆସିବ, ତା ପରଦିନ ନଥିବ। ନୂଆ ବର୍ଷ 15 ଦିନ ପାଠ ପଢୁଥିଲେ, ତାପରେ 15 ଦିନ ପରେ ଆଉ ଦେଖା ଦର୍ଶନ ନଥିବ। ତେଣୁ ଡିସିପ୍ଲିନ୍ 60 ଦିନରେ ମେଣ୍ଟେନ୍ କରିବା। ମୁଁ ପ୍ରତିଦିନ ସକାଳ 6ଟାରେ ଉଠିବି ମାନେ ଉଠିବି। ମୁଁ ପ୍ରତିଦିନ ସକାଳେ ଉଠିବି, ସାର୍ଙ୍କ କରେଣ୍ଟ ଆଫେୟାର୍ସ କ୍ଲାସ୍ ଦେଖିବି ମାନେ ଦେଖିବି। ସକାଳ 8ଟାରେ ମୋର ଗୋଟେ ରେଗୁଲାର ରିଚୁଆଲ ଗୋଟେ ହବ। ଲାଇଫ୍ ଡିସିପ୍ଲିନରେ ଚାଲେ, ମୋଟିଭେସନରେ ନୁହଁ। ମୋମେଣ୍ଟମ୍ ମ୍ୟାଟର କରେ, ସାଇକୋଲୋଜିକାଲ ଷ୍ଟ୍ରେନ୍ଥ ବଢ଼େଇବ। ଏଣ୍ଡିଂ ଯଦି ବେଟର ହବ ନା, ଆପଣଙ୍କୁ ନୂଆ ବର୍ଷକୁ ଆଉ ଗୋଟେ ବୁଷ୍ଟ ମିଳିବ। ଆଉ ସେ ବୁଷ୍ଟ ପାଇଁ ଆପଣଙ୍କର ଗୋଟେ ବି ଏଫର୍ଟ ଯେମିତି କମି ନ ହେବାର ଅଛି।
କରିବେ କ'ଣ? ରିକମିଟ୍ କରନ୍ତୁ ନିଜକୁ, ପୁଣି ମନେ ପକାନ୍ତୁ ସେଇ ନୂଆ ବର୍ଷର ରିଜଲ୍ୟୁସନକୁ। ମନେ ପକେଇ କୁହନ୍ତୁ, 2025ର ଏଇ 2 ମାସ ଏମିତି ପଢ଼ିବି, 10 ମାସ ପଛକୁ ଯଦି ଅନେଇବି ନା, ତାହେଲେ ବି ସିଏ ରିଗ୍ରେଟ୍ ଫିଲ୍ ହେବନି। ରିପ୍ଲାନ୍ କରନ୍ତୁ, ଛୋଟ ଛୋଟ ସେକ୍ସନରେ ଭାଙ୍ଗି ଦିଅନ୍ତୁ, ୱିକଲି ପ୍ଲାନ୍ କରନ୍ତୁ, ମନ୍ଥଲି ରିଭାଇଜ କରନ୍ତୁ ଜିନିଷକୁ, ଡେଲି ରାତିରେ ନିଜକୁ ନିଜେ ଇଭାଲୁଏଟ୍ କରନ୍ତୁ, ଆଉ ଥରେ ରିଫୋକସ୍ କରନ୍ତୁ। ସୋସିଆଲ ମିଡ଼ିଆକୁ ଅନଇନଷ୍ଟଲ୍। ପ୍ରୋକାଷ୍ଟିନେସନ୍, 15 ମିନିଟ୍ ପରେ ଷ୍ଟାର୍ଟ କରିବି, ନାଇଁ ଏବେ ଷ୍ଟାର୍ଟ କରିବି, ଏବେ ପାଠ ପଢ଼ା ଏଣ୍ଡ କରିଦେବି ଯାଉଛି, ଭୋକ ହେଲାଣି, ନାଇଁ 10 ମିନିଟ୍ ଏକ୍ସଟ୍ରା ପଢ଼ିବି। ଡେଲି ରିଭ୍ୟୁ କର, ମୁଁ କ'ଣ ଆଜି ଗ୍ରୋ କରିଛି? ଗୋଟେ ପେପରରେ ଲେଖ, did I grow today? ମୁଁ ଆଜି ବଢ଼ିପାରିଲି କିଛି? ମୋର କିଛି ଚେଞ୍ଜେସ୍ ହେଲା ମୋ ଲାଇଫରେ? ମୁଁ କିଛି ନୂଆ ଜିନିଷ ଶିଖିଲି? ମୁଁ କିଛି ନୂଆ ମୋଟିଭେଟ୍ ହେଲି? ଯଦି ହେଲି, କ'ଣ ହେଲି? ଲେଖନ୍ତୁ, ରେଗୁଲାର ଲେଖନ୍ତୁ। ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଉଛି, ଏବେଠୁ ମ୍ୟାନିଫେଷ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ, ଭାଇ ନେକ୍ସଟ ଇୟରରେ ଯାହା ବି ଏଇ ବର୍ଷ ଏଣ୍ଡରେ ଭ୍ୟାକେନ୍ସି ଆସିବ, ଚାକିରି ହେବାଟା ଥୟ ମୋର, କିଛି ବି ହେଇଯାଉ, ମୋର ସକ୍ସେସଫୁଲ୍ ମୁଁ ହେବି ହିଁ। ତ ଏଇ 2 ମାସ ନା ସିଲାବସ୍ କମ୍ପ୍ଲିଟ୍ କରିବାର ଗୋଟେ ଜର୍ଣ୍ଣି ନୁହଁ, ଇଏ ହେଉଛି ତମର ଶପଥ, ତମେ ପ୍ରମିସ୍ ଯୋଉଟା ନିଜକୁ ନିଜେ କରିଥିଲ, ତାକୁ ଫୁଲଫିଲ୍ କରିବାର ଜର୍ଣ୍ଣି। କେବେ ହବ ନୂଆ ବର୍ଷକୁ ଅପେକ୍ଷା ନ କରିକି ଏବେଠୁ ଆରମ୍ଭ କର। ନଭେମ୍ବର ଆରମ୍ଭ ହେଇଛି, ଏବେ ବି 2 ମାସ ଅଛି। ଡିସେମ୍ବର ଆରମ୍ଭରେ ଆଉ ଥରେ ଭିଡ଼ିଓକୁ ଅପେକ୍ଷା ନ କରିକି ଆଜିଠୁ ଆରମ୍ଭ କରିଦିଅନ୍ତୁ। ତ ଆପଣମାନେ ଆପଣଙ୍କର ବର୍ଷ ଯାକର ପ୍ରିପାରେସନକୁ ନେଇକି କେତେ ସାଟିସ୍ଫାଏଡ୍, ଆଉ ସତରେ କ'ଣ ଆଜିଠୁ ଆପଣ ଷ୍ଟାର୍ଟ କରୁଛନ୍ତି, ଆଉ କେଉଁ ଡେଟ୍ରେ ଭିଡ଼ିଓ ଦେଖିକି? 60 ଦିନ ମାନେ 60 ଦିନ ନୁହଁ, ଆପଣ 30 ଦିନ ପରେ ଭିଡ଼ିଓ ଦେଖିପାରନ୍ତି। ଜଣେଇବେ କି ମୁଁ ଏଇ ଡେରୁ ନୂଆ ବର୍ଷ ଅପେକ୍ଷା ନ କରିକି ଆଜି ଷ୍ଟାର୍ଟ କଲି ମୋର ବାକି ରିଗ୍ରେଟ୍ ରହିଥିବା ଜିନିଷକୁ ଶେଷ କରିବା ପାଇଁ ପ୍ରୋସେସ୍। ଡିସିପ୍ଲିନ୍ ହେବି, ପ୍ଲାନ୍ଡ ୱେରେ ନିଜକୁ ନିଜେ ରିଭ୍ୟୁ କରିବି, ରାତିରେ ଲେଖିବି ମୁଁ କ'ଣ କଲି। କମେଣ୍ଟ ସେକ୍ସନ ଅପେକ୍ଷାରେ ରହିଲି, ଦେଖିବି କିଏ କିଏ କମେଣ୍ଟ କରୁଛ, କ'ଣ କ'ଣ କରୁଛ। ନୂଆ ବର୍ଷ ଦିନ ଆଉ ଥରେ ଆସିବି, ସେ ରିଜଲ୍ୟୁସନ୍ ସାଙ୍ଗରେ ପଚାରିବି 60 ଦିନ ପୂର୍ବରୁ କ'ଣ କଥା ହେଇଥିଲା ଏମାନେ। ରହିଲି, ଜୟ ଜଗନ୍ନାଥ।